ଜୟପୁରରୁ ହଟିବ ଜବରଦଖଲ। ସରକାରୀ ଜମିରେ ରହିବନି ବେଆଇନ ନିର୍ମାଣ। ବେଆଇନ ଘରେ ନୋଟିସ୍ ଲଗାଇଲା ପ୍ରଶାସନ। ସହର ଭିତରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲା ଜୟପୁର ପୌରପାଳିକା। ହେଲେ ଜବରଦଖଲ ଉଚ୍ଛେଦ ପାଇଁ ବଳ ଜୁଟାଇ ପାରୁନାହିଁ। ବେଧଡ଼କ ଚାଲିଛି ସରକାରୀ ଜମିରେ ନିର୍ମାଣ କାର୍ଯ୍ୟ। ଯିଏ ଯେଉଁଠି ପାରିଲା ସେଇଠି ଘର କଲା। ଆଉ କିଛି ବ୍ୟକ୍ତି ବ୍ୟବସାୟ ନାଁରେ ସହରର ରାସ୍ତାକୁ ସଂକୁଚିତ କରି ବସିଛନ୍ତି। ସ୍ଥାନୀୟ ବାସିନ୍ଦା ଜଳକା ହୋଇ ଚାହିଁ ରହିଛନ୍ତି। ପୌରପାଳିକା ନାମକୁ ମାତ୍ର ନୋଟିସ୍ ମାରି ଖାଲି ଯାହା ପ୍ରହସନ କରୁଛି ବୋଲି ଅଭିଯୋଗ ହୋଇଛି।
ନୂତନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ, ଯେଉଁଠି ଯେଉଁଠି ଜବରଦଖଲ ରହିଛି ତାର ରିପୋର୍ଟ ଦିଅ ଏବଂ ଯେଉଁଠି ଯେଉଁଠି ଜବରଦଖଲ ରହିଛି ସେଟାକୁ ଉଚ୍ଛେଦ କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
କିଛି କହିଲେ ନାପିଲେ ପଳେଇଲେ। ସେ ଚିହ୍ନ ଦେଲେ ଆଜ୍ଞା। ହଁ, କାନ୍ତି ବାଟଠୁ ହେଇଯିବ, ଖାଲି କାନ୍ତି ପର୍ଯ୍ୟନ୍ତ ରହିଗଲା। ଅସୁବିଧା ଆଜ୍ଞା ପୁରା କିଛି ଥିବ ନାହିଁ ତ ଆଉ କ'ଣ।
ଜୟପୁର ପୌରପାଳିକା ଅଧୀନରେ ଥିବା 30 ଏକରରୁ ଅଧିକ ସରକାରୀ ଜମି ମାଡ଼ି ବସିଛନ୍ତି ମାଫିଆ। ଦିନକୁ ଦିନ ସଂକୁଚିତ ହେଉଛି ସହର। ନା ବଢ଼ି ପାରୁଛି ନା ବିକଶିତ ସହରର ରୂପ ନେଇପାରୁଛି। ସବୁଠି ଜବରଦଖଲକାରୀଙ୍କ ଦାଦାଗିରି। ଜୟନଗର, ଜଗନ୍ନାଥ ସାଗର ଚାରିପଟ, Hanaguda, Dangaguda, Dhepaguda, MG road, bypass road, Gandhi ଛକରେ ବେଆଇନ ବିକ୍ରିବଟା ଚାଲିଛି। ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ସେପଟେ ପୌରପାଳିକା ଅଧିକାରୀ କହିଛନ୍ତି, ନୋଟିସ୍ କରାଯାଇଛି, ଅତି ଶୀଘ୍ର ହଟିବ ଜବରଦଖଲ।
ଏସବୁ ଜାଗା ଯଦି ବିଭିନ୍ନ ଲୋକଙ୍କର, ମୁଷ୍ଟିମେୟ ଲୋକଙ୍କର ହାତକୁ ଯେତେବେଳେ ପଳେଇବ, ତାହେଲେ ଯେଉଁ ସରକାର ଯେଉଁ ଲୋକ ଜନହିତକର କାମ କରିବା ପାଇଁ ଚାହୁଁଛନ୍ତି ସେଟା କରିବେ କେମିତି, ଲୋକଙ୍କୁ ଦେବେ କେମିତି?
ଯେଉଁ ସବୁ ସରକାରୀ ଜମି ଗୁଡ଼ିକ ଆପଣଙ୍କର ଡଙ୍ଗାଗୁଡ଼ା ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ଆପଣଙ୍କର ଏନକ୍ରୋଚ୍ କରିଛନ୍ତି, ସେଇଟା ଆମେ ତହସିଲଦାର ସାର୍ ସହିତ, ମ୍ୟାଡ଼ାମ୍ ସହିତ କଥା ହେବୁ ଏବଂ ଯେଉଁ ସ୍ପେଶାଲି ଯେଉଁ ରେଭିନ୍ୟୁ ଲ୍ୟାଣ୍ଡ ଅଛି, ରେଭିନ୍ୟୁ ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟକୁ ହଟାଇବା ପାଇଁ ଆମେ ଜଏଣ୍ଟଲି ଏଭିକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ଜୟପୁର ଜବରଦଖଲ କଥା ନେତା ଓ ପ୍ରଶାସନିକ ଅଧିକାରୀ ସବୁ ଜାଣି ଚୁପ୍ ରହିଛନ୍ତି। ନେତା ଭୋଟକୁ ଆଶା ଭରି ବସିଥିଲା ବେଳେ ପ୍ରଶାସନ ଅଧିକାରୀଙ୍କୁ ଅପେକ୍ଷା କରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।